ସାଧାରଣତଃ ଆମ ସମସ୍ତଙ୍କୁ ଟେନସନ୍ ଥାଏ ଯେ ସକାଳୁ କ'ଣ ବ୍ରେକଫାଷ୍ଟ ବନେଇବା। କିନ୍ତୁ ଆପଣଙ୍କୁ ଯଦି କିଛି ଇଜି ଉପାୟରେ ହେଲ୍ଦି ସହିତ ଟେଷ୍ଟି କିଛି ମିଳିଯାଏ, ଆଉ ଥରେ ଏହାକୁ ପିଇଲେ ମିନିମମ୍ 5ରୁ 6 ଘଣ୍ଟା ଭୋକ ମଧ୍ୟ ଲାଗେନି, ତାହେଲେ ଏଇଭଳିଆ healthy, tasty, nutritious and delicious recipe ବନେଇବା ଆଗରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ହେଲ୍ଦି ଏବଂ ନ୍ୟୁଟ୍ରିସିୟସ୍ ଡିଲିସିୟସ୍ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ରେ ପାଖାପାଖି ହାଫ୍ କପ୍ର ଓଟ୍ସ ନେଇ ନେଇଛି। ଯଦି ଆପଣଙ୍କ ପାଖରେ ରୋଲ୍ଡ ଓଟ୍ସ ଅଛି, ସେଇଟା ବି ମଧ୍ୟ ଆପଣ ବ୍ୟବହାର କରିପାରନ୍ତି। ମୁଁ ଏଠି ନର୍ମାଲ୍ ଓଟ୍ସ ବ୍ୟବହାର କରିଛି। ଆଉ ଏହାକୁ କିଛି ସମୟ ପାଇଁ ଆମେ ହାଲକା ଆକୁ ଶୁଖିଲାରେ ଫ୍ରାଏ କରିକି ନେଇ ନେବା। ଜଷ୍ଟ ତା'ର କଞ୍ଚା ଗନ୍ଧ ଯିବା ଯାଏ ଆମେ ୟାକୁ ଫ୍ରାଏ କରିବା। ତ ବେଶୀ କରିବା ଦରକାର ନାହିଁ। ଏଇଟା ହାଲକା ଫ୍ରାଏ ହେଇଗଲା ପରେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ତ କାଢ଼ି ନେଲା ପରେ ଆମେ କ'ଣ କରିବା ନା, ଏଠି ଆମେ କିଛି ମିଲ୍କ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ ହାଫ୍ କପ୍ ମିଲ୍କ ନେଇ ନେଇଛି ଏବଂ ହାଫ୍ କପ୍ ମୁଁ ଏଠି ପାଣି ୟୁଜ୍ କରିଛି। ଯଦି ଆପଣମାନେ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରୁଛନ୍ତି, ତାହେଲେ ଆପଣ ଟୋଟାଲ୍ କ୍ଷୀରକୁ ସ୍କିପ୍ କରିପାରନ୍ତି। ତାପରେ ଆମେ ଏଇ ଯେଉଁ କ୍ଷୀରର ମିକ୍ସଚର୍ ପ୍ରସ୍ତୁତ କରିଥିଲେ, ସେଇଟିକୁ ଏଇ ଓଟ୍ସରେ ପକାଇଦେବା ଏବଂ ଏହାକୁ କ୍ଷୀର ସହିତ ଭିଜିବା ପାଇଁ ମିନିମମ୍ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତାଦ୍ୱାରା ଓଟ୍ସଟି ବହୁତ ବଢ଼ିଆ ଭାବେ ନରମ ହେଇଯିବ। ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା, ଏଠି କିଛି ଚିଆ ସିଡ଼୍ ବତୁରେଇକି ନେଇ ନେବା। ମୁଁ ଏଠି କିଛି ଚିଆ ସିଡ଼୍ ବତୁରେଇକି ନେଇ ନେଇଥିଲି, ପାଖାପାଖି 1.5 ଟି ସ୍ପୁନ୍। ଆଉ ଆମେ ଏହାକୁ ବତୁରେଇକି କ'ଣ କରିବା ନା, ଅଲଗା କରିକି ରଖିନେବା। ତାପରେ ଦେଖନ୍ତୁ, ମୁଁ କିଛି ଆଲମଣ୍ଡ ମଧ୍ୟ ଏଠି ଭିଜେଇକି ନେଇ ନେଇଥିଲି। ଆଉ ଆଲମଣ୍ଡରୁ ମଧ୍ୟ ଆମେ ଏଇଭଳିଆ ଭାବେ ସ୍କିନ୍ ଛଡ଼େଇକି ନେଇ ନେବା ଆଉ ଏହାକୁ ଆମେ ସେଇଥିରେ ଦେବା। ତ ଦେଖନ୍ତୁ, ମୁଁ ଏଠି କିଛି ୱାଲନଟ୍ କାଟିକି ନେଇ ନେଇଥିଲି ଆଉ କିଛି କାଜୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇ ନେଇଛି ଆଉ କିଛି ପିସ୍ତା ମଧ୍ୟ କାଟିକି ନେଇ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଖଜୁରୀ ନେଇ ନେଇଛି, 5ରୁ 6 ପିସ୍ ଖଜୁରୀ। ତାପରେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଫ୍ରେଶ୍ ବାନାନା, ଆମର କଦଳୀକୁ ମୁଁ ଏଇଭଳିଆ ଭାବେ ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ମୁଁ ଏଠି ଗୋଟେ କଦଳୀ ୟୁଜ୍ କରିଛି। ତାପରେ ଆମେ ଦେଖନ୍ତୁ, ଯେଉଁ ଭିଜେଇକି ରଖିଥିଲେ ଓଟ୍ସକୁ କ୍ଷୀରରେ, ସେଇଠି ବର୍ତ୍ତମାନ ଆମେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ବା ଗ୍ରାଇଣ୍ଡିଂ ଜାର୍ରେ ଦେଇଦେବା। ତାପରେ କାଟିକି ରଖିଥିବା କଦଳୀକୁ ମଧ୍ୟ ଏଠି ଦେଇଦେବା। ତ ଆପଣ ଚାହିଁଲେ କଦଳୀ ବଦଳରେ ଆପଲ୍ ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ ଏଠି ଯେଉଁ ଆଲମଣ୍ଡ ରଖିଥିଲି ଚୋପା ଛଡ଼େଇ, ତାକୁ ମଧ୍ୟ ଦେଇଦେଇଛି। ତାପରେ ଏଠି ମୁଁ ୱାଲନଟ୍ ଯେଉଁ କାଟିକି ରଖିଥିଲି, ସେଥିରୁ ଅଧା ୱାଲନଟ୍ ଆଡ଼୍ କରିଦେଇଛି ଆଉ ଅଧା ୱାଲନଟ୍ ଆମେ ଗାର୍ନିସିଂ ପାଇଁ ରଖିନେବା। ତାପରେ ଦେଖନ୍ତୁ, ଯେଉଁ ଖଜୁରୀ ମୁଁ ଏଠି ନେଇଥିଲି, ସେ ଖଜୁରୀ ମଧ୍ୟ ନେଇ ନେଇଛି। ଆଉ ଏଇଟା ମୋର ନରମ ଖଜୁରୀ ଅଛି, ତ ମୁଁ ଏଟାକୁ ଭିଜେଇନି, ଏଇଟା ଆମେ ଡାଇରେକ୍ଟ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ କିଛି ହାଲକା ଲୁଣ ଦେଇଦେଇଛି, ଜଷ୍ଟ ଗୋଟେ ପିଞ୍ଚ, ଏଇଟା ଟେଷ୍ଟଟା ବାଲାନ୍ସ କରିବ ବୋଲି ଦେଇଦେଇଛି। ଆଉ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେବା। ଦେଖନ୍ତୁ, ଏଇଟା ମୁଁ ଅଧା ଅଧି ବାଟି ନେଇଛି, କିନ୍ତୁ ଏଠି ଆଉ ଟିକେ ପାଣି ଦରକାର ହେଉଛି, ତ ମୁଁ ଆଉ ଟିକେ ପାଣି ଏଠି ଆଡ଼୍ କରିକି ଦେଇଛି। ତାପରେ ଏଠି ମୁଁ ଗୋଟେ ଛୋଟ ପିସ୍ ଡାଲଚିନି ମଧ୍ୟ ଦେଇଦେଇଛି। ଆଉ ଡାଲଚିନି ଦେଲା ପରେ ଆମେ ଏହାକୁ ଭଲ ଭାବରେ ଆଉଥରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ନେବା। ଡାଲଚିନି ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୋଟେ ଗ୍ଲାସ୍ରେ କିଛି ବରଫ ଆଡ଼୍ କରି ନେଇଛି। ତ ଆପଣ ଯଦି ଚାହାନ୍ତି, ବିନା ବରଫରେ ମଧ୍ୟ ଏଟାକୁ ସର୍ଭ କରିପାରିବେ। ବରଫ ଦେବା ଦ୍ୱାରା ଏଇଟା ବହୁତ ଥଣ୍ଡା ଥଣ୍ଡା ଫିଲ୍ ହୁଏ, ତ ବହୁତ ବଢ଼ିଆ ଲାଗେ। ତ ତାପରେ ଦେଖନ୍ତୁ, ମୁଁ ଗ୍ଲାସ୍କୁ ବର୍ତ୍ତମାନ ଏଠିକି ଢାଳି ନେଇଛି। ତାପରେ ଆମେ ଗାର୍ନିସ୍ କରିବା ପାଇଁ ଆମେ ଏଥିରେ ଚିଆ ସିଡ଼୍ ଦେଇଦେବା ଉପରେ। ତ ଚିଆ ସିଡ଼୍ଟା ବହୁତ ହି ହେଲ୍ଦି ଥାଏ। ତ ଚିଆ ସିଡ଼୍ ଖାଇବା ଦ୍ୱାରା ଆପଣଙ୍କର ଫ୍ୟାଟ୍ ମଧ୍ୟ ଲସ୍ ହେଇଥାଏ। ତ ଚିଆ ସିଡ଼୍ଟିକୁ ଆପଣ ଖାଆନ୍ତୁ। ଆଉ ଖରାଦିନେ ଏଇଟା ପେଟ ମଧ୍ୟ ବହୁତ ଥଣ୍ଡା କରେ। ତ ଗାର୍ନିସିଂ ପାଇଁ ମୁଁ କିଛି କାଟିକି ରଖିଥିବା ଆଲମଣ୍ଡ, ୱାଲନଟ୍ ଆଉ କିଛି କାଜୁ ଏବଂ କିଛି ପିସ୍ତା ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି। ତାପରେ ଦେଖନ୍ତୁ, ଉପରେ ମୁଁ ଗୋଟେ ଲେଖେ ଚେରି ଦେଇଦେଇଛି, ତାଦ୍ୱାରା ଏଇଠି ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଓଟ୍ ମିଲ୍କ ସେକ୍ଟି ରେଡ଼ି ହେଇଯାଇଛି ହେଇକି। ତ ଆପଣ ଏହାକୁ ଛୁଆଙ୍କୁ ମଧ୍ୟ ଦିଅନ୍ତୁ, ଆପଣ ପିଅନ୍ତୁ। ବହୁତ ହି ଏଇଟା ହେଲ୍ଦି ଥାଏ, ଟେଷ୍ଟି ଥାଏ। ଆଉ ଗୋଟେ ଥର ପିଇଲା ପରେ ମିନିମମ୍ 4ରୁ 5 ଘଣ୍ଟା ଯାଏ ଆପଣଙ୍କୁ ବିଲକୁଲ ବି ଭୋକ ଲାଗିବନି। ଆପଣ ନିଶ୍ଚୟ ଏଠି ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ ଆପଣଙ୍କୁ ଏହାର ଟେଷ୍ଟ କେମିତି ଲାଗିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।